ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଆରେ, ଏଠି କ'ଣ କେହି ନାହାନ୍ତି? ପେସେଣ୍ଟ ଡାକ୍ତରକୁ ଅପେକ୍ଷା କରେ ନା ଡାକ୍ତର ପେସେଣ୍ଟକୁ ଅପେକ୍ଷା କରିବ? ହଉ, ଅପେକ୍ଷା କରିବା।
ଆଜ୍ଞା ନମସ୍କାର।
ହଁ, ନମସ୍କାର। ହଁ, କୁହ, କ'ଣ ହେଇଛି କୁହ ତୁମର?
ଆମେ ଆପଣଙ୍କୁ ରୋଗୀ ନୁହଁ କି ଆପଣ ଆମକୁ ଦେଖିପାରିବେନି।
ମାନେ ଦେଖିପାରିବିନି? ଶୁଣ, ମୁଁ ହଉଛି ମଣିଷମାନଙ୍କର ଡକ୍ଟର, ମୁଁ ଭୂତମାନଙ୍କର ଡକ୍ଟର ନୁହେଁ। ଇଏ ମୁଁ କୋଉଠିକି ପଳେଇ ଆଇଲି କି? ହଁ।
ଆପଣ ଆମର ଅତିଥି।
ହଁ।
ଆମେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବୁ, ଯାହା କହିବେ ସତ କହିବେ।
ହଉ, ହଁ, ଠିକ ଅଛି, ପଚାର, କ'ଣ ପଚାରିବ?
ଆପଣଙ୍କ ପରିଚୟ?
I am Doctor Ratikanta Das, son of Muktikanta Das, Brahmabarada, Khordha.
ଆପଣ ପେଶାରେ?
I am a AYUSH doctor.
ଆପଣ ଆୟୁଷ ଡକ୍ଟର ଭାବରେ ଆୟୁର୍ବେଦିକ ମେଡ଼ିସିନ ଲେଖନ୍ତି?
ଆଉ କ'ଣ ଏଲୋପାଥିକ ମେଡିସିନ ଲେଖେ? ଆଚ୍ଛା, ଏଇଟା ଡକ୍ଟର ସିଟ୍ ନା ପେସେଣ୍ଟ ସିଟ୍? ଏଇଟା କ'ଣ ଚାର୍ଜ ହେଇଯାଉଛି?
ଆପଣ ମିଛ କହିଲେ, ତେଣୁ କରେଣ୍ଟ ମାରିଲା।
ମିଛ କ'ଣ?
ଆପଣ ଡକ୍ଟର ହେଉଛନ୍ତି ଆୟୁର୍ବେଦିକ, କିନ୍ତୁ ମେଡ଼ିସିନ ଲେଖନ୍ତି ଏଲୋପାଥିକ।
ଓ। ଲେଖେ ନୁହେଁ, ଲେଖିବାକୁ ବାଧ୍ୟ କରାଯାଉଛି। ଆପଣ ଦେଖନ୍ତୁ, ମୁଁ ଏଲୋପାଥିକ ମେଡିସିନ ଲେଖେ, କିନ୍ତୁ ମୁଁ ମନା କରୁଛି। ମାନେ ଆମକୁ କେତେ ପ୍ରେସରର ଆମେ ଅଛୁ।
ଆପଣ ଆୟୁର୍ବେଦିକ ପାଠ ପଢ଼ିଛନ୍ତି?
ଆଜ୍ଞା।
ଆୟୁର୍ବେଦିକ ମେଡ଼ିସିନ ଲେଖୁନାହାନ୍ତି?
ଦେଖନ୍ତୁ, ରୋଗୀ ଆୟୁର୍ବେଦିକ ମେଡିସିନ ଖାଇବାକୁ ରାଜି ନୁହେଁ। ତାପରେ ଆମେ ହେଲୁ ଆୟୁର୍ବେଦିକ ଡକ୍ଟର, କିନ୍ତୁ ଏଲୋପାଥିକ ଡାକ୍ତରଖାନାରେ ଆମେ ଟ୍ରିଟମେଣ୍ଟ କରିବୁ, ମେଡିସିନ ମିଳିବନି, ଆମେ କ'ଣ କରିବୁ?
କାହିଁ ମିଳିବନି?
ଆଜ୍ଞା, ନିରାମୟ ଯୋଜନାରେ ବେଶୀ ଏଲୋପାଥିକ ମେଡିସିନ ଆସୁଛି। କେବେ ଆୟୁର୍ବେଦିକ ମେଡିସିନ ଆସିଥିଲା, ଏବେ କିନ୍ତୁ ଆଉ ବେଶୀ ସେମିତି ଆସୁନାହିଁ।
କିନ୍ତୁ ଆପଣ ପାଠ ପଢ଼ିଲେ ଗୋଟାକରେ, କାମ କଲେ ଆଉ ଗୋଟାକରେ।
କରିବାକୁ ପଡ଼େ ଆଜ୍ଞା। ଆମେ ହେଲୁ ଆୟୁଷ ଡକ୍ଟର। ଏରେ ହେଲା ଆୟୁର୍ବେଦ, ୱାଇରେ ହେଲା ୟୋଗା, ୟୁରେ ହେଲା ୟୁନାଇନ୍, ଏସ୍ରେ ହେଲା ସିଦ୍ଧ, ଏଚ୍ରେ ହେଲା ହୋମିଓପାଥିକ। ଏତିକି ସବୁ ପାଠ ପଢ଼ି ସୁଦ୍ଧା MBBS doctor ନାହାନ୍ତି। ଆମେ ଆୟୁଷ ଡକ୍ଟର ତାଙ୍କ ଜାଗାରେ କାମ କରୁଛୁ।
କିନ୍ତୁ ଅଭିଯୋଗ ହୁଏ, ଆପଣ ରୋଗୀଙ୍କୁ ଗୁଡ଼ାଏ ଟେଷ୍ଟ, ଗୁଡ଼ାଏ ମେଡ଼ିସିନ ଲେଖନ୍ତି।
ଆଜ୍ଞା। No, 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 no. ଆରେ, ମୁଁ ଡକ୍ଟର ହେଇକି ଆସିଥିଲି, ଏଠି କ'ଣ ପେସେଣ୍ଟ ହେଇକି ଯିବି ନା କ'ଣ? ଏ ଚେୟାରର ସ୍ପେଶାଲ ସାଇଡ୍ ଇଫେକ୍ଟ ଅଛି ବୋଧେ, ଏକୁ ଚେଞ୍ଜ କର।
ନାଇଁ, ସେମିତି କିଛି ନାହିଁ।
ଆଉ?
ଆପଣ ବସନ୍ତୁ ଆଉ ସତଟା କ'ଣ କୁହନ୍ତୁ।
ଓହୋ, ହୋ, ଆପଣ ଯେଉଁ ଟେଷ୍ଟ କଥା କହୁଛନ୍ତି, ଆକ୍ଚୁଆଲି ସେଇଟା ହେଉଛି କ'ଣ କି ନାଇଁ, ରୋଗୀକୁ ଯଦି ଟେଷ୍ଟ ନ କରିବା ପାଇଁ କହିବ, ତାହେଲେ ତାଙ୍କ ମନ ବୁଝିବନି। ତେଣୁ ବାଧ୍ୟ ହେଇକି ଆମେ ଟେଷ୍ଟ ଲେଖୁ। ଅବଶ୍ୟ ଯେଉଁ ଟେଷ୍ଟଟା ଲେଖୁ ସେଇଟା କେଉଁଠି ହେବ ସେଇଟା ବି କହିଦେଉ, ପରସେଣ୍ଟେଜ ଆମକୁ ମିଳେ।
ଆଉ ମେଡ଼ିସିନ ବି ଗୁଡ଼ାଏ ଲେଖନ୍ତି, ସେଥିପାଇଁ ମେଡ଼ିସିନ କମ୍ପାନୀ ଆପଣଙ୍କୁ ଭଲ ପଇସା ବି ଦିଅନ୍ତି।
ମେଡିସିନ କମ୍ପାନୀ କ'ଣ ତାଙ୍କ ବୋପା ପଇସା ଆମକୁ ଦେଉଛନ୍ତି? ଆରେ, ଆମେ ତାଙ୍କର ବେପାର କରୁଛୁ, ତାଙ୍କର ମେଡିସିନକୁ ଆମେ ପ୍ରେସକ୍ରାଇବ୍ କରୁଛୁ, ତାଙ୍କ ବେପାର କରୁଛୁ, ସିଏ ଆମକୁ ଦେଲେ ଅସୁବିଧା କ'ଣ? ଏଇଟା କମ୍ପାନୀର ନିୟମ ଅଛି।
କିନ୍ତୁ ଏଥିରେ ରୋଗୀମାନେ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି।
ହଁ, ଅଧିକ ଖର୍ଚ୍ଚାନ୍ତ ହେବେନି କାହିଁକି ଆଜ୍ଞା? ଦେଖନ୍ତୁ, ଆମର ଯେଉଁ ମେଡିସିନ, ଆୟୁଷ ମେଡିସିନ, ସେଇଟା ପ୍ରକୃତିର ପ୍ରାକୃତିକ ଜିନିଷରୁ କିଛି ତିଆରି ହେଉଛି, କିଛି ହାତ ତିଆରି ବି ଅଛି। ପୁଣି କିଛି ମେଡିସିନରେ ଆମର ସ୍ୱର୍ଣ୍ଣ ଭସ୍ମ ମିଶୁଛି। ଆପଣ ଏଲୋପାଥି ଖାଇବେ, ରୋଗକୁ ଦବେଇକି ରଖିବେ, ପୁଣି ସାଇଡ୍ ଇଫେକ୍ଟ ତାର ଅଛି। ଆମର ସାଇଡ୍ ଇଫେକ୍ଟ ନାହିଁ, ରୋଗ ମୂଳରୁ ଯିବ ଆଉ ହବାର ନାହିଁ। ଯଦି ରୋଗମୁକ୍ତ ହବ, ତାହେଲେ କଷ୍ଟଲି ମେଡିସିନ କାହିଁକି ନ ଖାଇବ?
ଯଦି ଆପଣ ରୋଗୀମାନଙ୍କୁ ଯୋଗ ବିଷୟରେ ବୁଝାନ୍ତେ, ତାହେଲେ ତ ସେମାନେ ଅଧିକ ଖର୍ଚ୍ଚାନ୍ତ ହୁଅନ୍ତେନି।
ଆଜ୍ଞା। ଦେଖନ୍ତୁ, ନିରୋଗ ରହିବା ପାଇଁ ଯୋଗ କରାଯାଏ ଏଠି, କିନ୍ତୁ ଆମର ରୋଗ ହେଲେ ଯୋଗ କରିବେ। ରୋଗ ହେଲେ ଯଦି ଯୋଗରେ ଛାଡ଼ି ଯାଉଥାନ୍ତା, ତାହେଲେ ବାବା ଯୋଗ ଶିଖଉଛନ୍ତି କାହିଁକି, ପୁଣି ମେଡିସିନ ବିକୁଛନ୍ତି କାହିଁକି?
ଆଚ୍ଛା, ଆପଣ କ'ଣ ମେଡ଼ିକାଲରେ ଡେଲିଭରି କରାନ୍ତି?
ଦେଖନ୍ତୁ, କାହାର ପିଲା ଛୁଆ ଯଦି ନ ହେଉଥିବ, ତାହେଲେ ଆମେ ମେଡିସିନ ଦେଇ ତାର ପିଲା ଛୁଆ ହେବା ପାଇଁ ଚେଷ୍ଟା କରିବୁ। ଆଉ କ'ଣ କାହାର ଆମେ ପିଲା ଛୁଆ କରେଇ ପାରିବୁ? ଦେଖନ୍ତୁ, ଆପଣ ମେଡିକାଲରେ କ'ଣ ଲେଖା ହେଇଛି ଆପଣ ଜାଣିନାହାନ୍ତି ବୋଧେ। ଡକ୍ଟରମାନଙ୍କ ପ୍ରତି ଦୁର୍ବ୍ୟବହାର କଲେ ବାଧ୍ୟ ହୋଇ ମୁଁ ପୋଲିସରେ ଆଶ୍ରୟ ନେବି।
ହଁ, ସେ କଥା ଠିକ୍ ଯେ, ଆପଣ ମିଛ କାହିଁ କହୁଛନ୍ତି?
First listen me.
ବସନ୍ତୁ ଆଉ କୁହନ୍ତୁ।
ଦେଖନ୍ତୁ, ମୁଁ ଡେଲିଭରି କରୁଛି କିନ୍ତୁ ମନା କରୁଛି, ତାର କାରଣ ଅଛି ଆଜ୍ଞା। ଆମେ ଡେଲିଭରି କରିବା ପାଇଁ ଗୋଟେ 21 ଦିନିଆ ଟ୍ରେନିଂ ମାତ୍ର ନେଇଛୁ। 21 ଦିନ ଟ୍ରେନିଂ ଭିତରେ ଆମେ କ'ଣ ଗାଇନିଂ ସ୍ପେଶାଲିଷ୍ଟ ହେଇଗଲୁ?
ନାଇଁ, ସେ କଥା ଆମେ କହୁନୁ।
ହଁ।
କିନ୍ତୁ ଆପଣ ଡେଲିଭରି କରାନ୍ତି, ମନା କରୁଛନ୍ତି କାହିଁକି?
There is a reason behind this.
ଦେଖନ୍ତୁ, ଆୟୁର୍ବେଦିକ ମେଡ଼ିକାଲକୁ କେହି ଡେଲିଭରି ପାଇଁ ଯିବେ କି? ବରଂ ସେ ନର୍ସିଂ ହୋମକୁ ଯିବେ। ଆମେ ହେଲୁ ଆୟୁର୍ବେଦିକ ଡକ୍ଟର, କିନ୍ତୁ ପୋଷ୍ଟିଂ ପାଇଛୁ ଏଲୋପାଥିକ ମେଡ଼ିକାଲରେ। ରାତି ଅଧରେ ଡେଲିଭରି ପେସେଣ୍ଟ ଆସିଲା, ଆମେ 21 ଦିନ ଭିତରେ ଯେତିକି ଟ୍ରେନିଂ ପାଇଛୁ ସେତିକି ମାନୁଆଲ ଟ୍ରିଟମେଣ୍ଟ କରିବୁ। ପୁଣି ଡେଲିଭରିରେ କ୍ରିଟିକାଲ କଣ୍ଡିସନ ଅଛି, ସିଜରିଂ ଅଛି, ମା ମରିଯିବାର ସମ୍ଭାବନା ଅଛି, ପିଲା ବି ମରିଯିବାର ସମ୍ଭାବନା ଅଛି। ଯଦି କେସ୍ ସକ୍ସେସ୍ ନହେଲା, ତାହେଲେ ଲୋକମାନେ ଆମର ଡେଲିଭରି କରିଦେବେ ଯେ।
ହେଲେ ଆପଣ ମେଡ଼ିକାଲ କର୍ମଚାରୀ ଆଶା ଦିଦିମାନଙ୍କୁ ଟଙ୍କା ଦିଅନ୍ତି ଆପଣଙ୍କ ପାଖକୁ ପେସେଣ୍ଟ ଆଣିବା ପାଇଁ?
ନାଇଁ, ଏସବୁ କିଏ କହିଲା? ଦେଖନ୍ତୁ, ମୁଁ କ'ଣ ପାଗଳ? ମୋତେ ଏଠି ଆପଣ କରେଣ୍ଟ ଦେଉଛନ୍ତି? ଏସବୁ ଏଲୋପାଥିକ ଟ୍ରିଟମେଣ୍ଟ, ଏସବୁ ଆୟୁର୍ବେଦିକ ଟ୍ରିଟମେଣ୍ଟ ନୁହେଁ।
ଆପଣ ସତ କହୁନାହାନ୍ତି କାହିଁକି? ଆପଣଙ୍କ ପାଖକୁ ପେସେଣ୍ଟ ଆସିବା ପାଇଁ ଆପଣ ଅନ୍ୟମାନଙ୍କୁ ଟଙ୍କା ଦିଅନ୍ତି ନା ନାହିଁ?
ହଁ, ଟଙ୍କା ଦିଏ। ସେଇ ଟଙ୍କା ପାଇଁ ଆଜ୍ଞା। ଆରେ, ଆମେ ଯଦି ବେପାର ନ କରିବୁ, ତାହେଲେ ଆମେ ଚଳିବୁ କେମିତି?
କାହିଁକି? ସରକାର ତ ଆପଣଙ୍କୁ ପଇସା ଦେଉଛନ୍ତି।
କେତେ? ଜଣେ MBBS doctor ସିଏ 5.5 ବର୍ଷ ପାଠ ପଢ଼ୁଛି। ଆମେ ବି ଆୟୁଷ ଡକ୍ଟର, ଆମେ ବି 5.5 ବର୍ଷ ପାଠ ପଢ଼ୁଛୁ। ତାଙ୍କର ବି MD course ଅଛି, ଆମର ବି MD course ଅଛି। ତାଙ୍କର କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ, ଆମର ବି କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ। କିନ୍ତୁ ସିଏ ଦରମା ପାଇବେ 50,000ରୁ ଅଧିକ, ଆମେ ପାଇବୁ 25,000। ତେଣୁ ପ୍ରଚାର ପ୍ରସାର ଆମକୁ କରିବାକୁ ପଡ଼ୁଛି। ଏସବୁ ନ କଲେ ଆମେ ଚଳିବୁ କେମିତି? ପୁଣି ଆମ ଭାଗ୍ୟ ଭବିଷ୍ୟତ ସବୁ ତାଙ୍କରି ହାତରେ।
ଭାଗ୍ୟ ଭବିଷ୍ୟତ ସବୁ ତାଙ୍କରି ହାତରେ ମାନେ?
କଥାଟା ଆପଣଙ୍କୁ ମିଛ, ମତେ ସତ। ଆମର ଜିନ୍ ହେଲା ଆୟୁର୍ବେଦିକ, କିନ୍ତୁ ସ୍କିନ୍ ହେଲା ଏଲୋପାଥିକ। ଆମର CCR ହଉ କି APR, annual performance report ହଉ, ଏସବୁ ଯେଉଁ CDM ଦେବେ କି ଯେଉଁ ମେଡ଼ିକାଲ ଇନଚାର୍ଜ ଦେବେ, ଏମାନେ ସବୁ ହେଲେ ଏଲୋପାଥିକ ବାଲା, ଆମେ କିନ୍ତୁ ଆଜ୍ଞା ଆୟୁର୍ବେଦିକ ବାଲା। ଦେଖନ୍ତୁ, ଯେତିକି ସବୁ ମେଡ଼ିକାଲ ଅଛି, ସବୁ ମେଡ଼ିକାଲରେ ପ୍ରାୟ ଆୟୁଷ ଡକ୍ଟର ଅଛନ୍ତି। ଆମେ ଆଜ୍ଞା ନାଇଟ୍ ଡ୍ୟୁଟି କରୁଛୁ, ଇମର୍ଜେନ୍ସି ଡ୍ୟୁଟି କରୁଛୁ, ଆମେ ଆଜ୍ଞା ମେଡ଼ିକାଲ ସମ୍ଭାଳୁଛୁ କହିବାକୁ ଗଲେ। କିନ୍ତୁ ଆଜ୍ଞା ଆମର ନାଁ ନାହିଁ କି ଗାଁ ନାହିଁ।
ଧନ୍ୟବାଦ ରତିକାନ୍ତ ବାବୁ।
ଧନ୍ୟବାଦ।
ଡାକ୍ତର ହିସାବରେ ଲୋକମାନଙ୍କୁ କିଛି କହିବେ?
ନା, ଲୋକମାନଙ୍କୁ ଆମର କିଛି କହିବାର ନାହିଁ, ଆମର ସରକାରଙ୍କୁ କହିବାର ଅଛି। ସରକାରଙ୍କୁ ଡାକିକି ଚେୟାର ବସେଇକି ଆପଣ ପଚାରିବେ କି ତାଙ୍କୁ?
ନାଇଁ, ଆପଣ କୁହନ୍ତୁ, ଆମେ ଚେଷ୍ଟା କରିବୁ ସରକାରଙ୍କ ପାଖରେ ଆପଣଙ୍କ କଥା ପହଞ୍ଚାଇବାକୁ।
ଦେଖନ୍ତୁ, ଅଥର୍ବ ବେଦରୁ ଆୟୁର୍ବେଦର ସୃଷ୍ଟି। ଧନ୍ୱନ୍ତରୀ, ଚରକ, ସୁଶ୍ରୁତ ଏମାନେ ଆୟୁର୍ବେଦ ଚିକିତ୍ସା କରୁଥିଲେ। କିନ୍ତୁ ତମେ ଗ୍ରୀକରୁ ଆସିଥିବା ଏଲୋପାଥିକକୁ ପ୍ରାଧାନ୍ୟ ଦେଉଛ, ହେଲେ ଆମକୁ ପ୍ରାଧାନ୍ୟ ଦେଉନ। ସରକାର ଆମକୁ ସ୍ୱତନ୍ତ୍ର କରନ୍ତୁ। ଆମେ ହେଲୁ ଡାକ୍ତର, ଆମ ପାଇଁ ଫାର୍ମାସିଷ୍ଟ ବ୍ୟବସ୍ଥା କରନ୍ତୁ, ସିଷ୍ଟର ବ୍ୟବସ୍ଥା କରନ୍ତୁ, ଆଟେଣ୍ଡାଣ୍ଟ ବ୍ୟବସ୍ଥା କରନ୍ତୁ। ହେଲେ ଆମେ ପୁଣି ଟ୍ରିଟମେଣ୍ଟ କରିବୁ କେମିତି? MBBS ଡାକ୍ତରମାନଙ୍କର ଗୋଟେ ଲାଇସେନ୍ସ ଅଛି, ଆମର ସେ ଲାଇସେନ୍ସ ବି ନାହିଁ। ସେ ବ୍ୟବସ୍ଥା ବି କରନ୍ତୁ।
ଧନ୍ୟବାଦ ରତିକାନ୍ତ ବାବୁ।
ହଁ।
ଆପଣ ଏଠାକୁ ଆସିଲେ।
ହେଲେ ଆମେ ଖାଲି ଏଠାକୁ ଆସିଲୁ, କରେଣ୍ଟ ଖାଇଲୁ, ସବୁ ସତ କହିଲୁ, ସେ କଥା ନୁହେଁ। ଯେମିତି ଆୟୁଷ ଡକ୍ଟରଙ୍କୁ ଡାକିକି ପଚାରିଲେ, ସେମିତି MBBS ଡକ୍ଟରଙ୍କୁ ଡାକିକି ଏଇଠି ପଚାରନ୍ତୁ।
ଆପଣଙ୍କ ଆଗରୁ MBBS doctor, homeopathic doctor ଆସି ଯାଇଛନ୍ତି।
ତାହେଲେ ସେ ଏଲୋପାଥିକ ଡକ୍ଟର ସବୁ କହିଦେଇଛନ୍ତି ଆଉ।
ନମସ୍କାର।
ନମସ୍କାର।
ଆପଣ ଏବେ ଆସିପାରନ୍ତି।
ଆଜ୍ଞା। ଓ ଇଏ ଆପଣ ତ ଆଗକୁ ଆସିଲେନି। ଏଇ ଆପଣ ପେଟ ଟିକେ ଗରମ ରହୁଛି ନା କ'ଣ? ଗୋଟେ ପେଟ ସଫା ପାଇଁ ଯିବେ, ମୋ ପାଖକୁ ଦେବି, ଆଉ ମାଗଣାରେ ଦେବି, କମ୍ପାନୀ ବାଲା ଦେଇଛନ୍ତି। ହେଲା, ଆସନ୍ତୁ କେତେବେଳେ ମେଡ଼ିକାଲ ଆସନ୍ତୁ, କ'ଣ କରିବା।